ନିର୍ମାଣ ଶ୍ରମିକ ମିଳିତ ସଂଘ ଦାମନଯୋଡି ପକ୍ଷରୁ ଶ୍ରମିକ ଦିବସ ପାଳିତ। ଆଜି ବିଶ୍ୱ ଶ୍ରମିକ ଦିବସ ଉପଲକ୍ଷେ ଦାମନଯୋଡି ନିର୍ମାଣ ଶ୍ରମିକ ମିଳିତ ସଂଘ ତରଫରୁ ସତ୍ସଙ୍ଗ କଲୋନୀସ୍ଥିତ କାର୍ଯ୍ୟାଳୟଠାରେ ମହା ଆଡମ୍ବରରେ ଶ୍ରମିକ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଦାମନଯୋଡି ନିର୍ମାଣ ଶ୍ରମିକ ସଂଘ ସଭାପତି ଶ୍ରୀଯୁକ୍ତ ମଧୁ ବାଗ, ସମ୍ପାଦକ ଶ୍ରୀଯୁକ୍ତ ସଦାଶିବ ମାଝୀ, ଉପସଭାପତି ଶ୍ରୀଯୁକ୍ତ ବୁଲୁ ହିଆଲ, କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ସୁଖଦେବ ଗୋମାଲଙ୍କ ସମେତ 300ରୁ ଉର୍ଦ୍ଧ୍ୱ ନିର୍ମାଣ ଶ୍ରମିକ ସଭ୍ୟମାନେ ଯୋଗ ଦେଇଥିଲେ। ସଭାପତି ଶ୍ରୀଯୁକ୍ତ ମଧୁ ବାଗ ଶ୍ରମିକମାନଙ୍କର ସୁରକ୍ଷା, ବୀମା, ମଜୁରୀ ବୃଦ୍ଧି, ପିଲାମାନଙ୍କର ଶିକ୍ଷା, ଚାକିରି ଆଦି କ୍ଷେତ୍ରରେ ପ୍ରାଥମିକତା, ସ୍ୱାସ୍ଥ୍ୟ ବୀମା ବୃଦ୍ଧି ଇତ୍ୟାଦି ବିଭିନ୍ନ ପ୍ରସଙ୍ଗରେ ଗୁରୁତ୍ୱ ଆରୋପ କରିବା ସହିତ ସେମାନଙ୍କର ଅଧିକାର ବିଷୟରେ ସଚେତନତାକୁ ନେଇ ଆଲୋକପାତ କରିଥିଲେ। ଏହାପରେ ସମ୍ପାଦକ ଶ୍ରୀଯୁକ୍ତ ସଦାଶିବ ମାଝୀ ମଧ୍ୟ ଶ୍ରମିକମାନଙ୍କର ଉନ୍ନତି ପାଇଁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯିବା ସହିତ ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରାଯିବ ବୋଲି ମତ ଦେଇଥିଲେ। ଏହାପରେ ସମସ୍ତ କାର୍ଯ୍ୟକର୍ତ୍ତା ନିଜ ନିଜ ମତଦାନ ପ୍ରଦାନ କରିଥିଲେ। ଶେଷରେ କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ସୁଖଦେବ ଗୋମାଲ ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ହେଉଛି ମଧୁବାଗ, ସ୍ଥାନୀୟ ମେସ୍ତ୍ରୀ ସଂଘର କର୍ମକର୍ତ୍ତାଙ୍କର ସଭାପତି। ଆଉ ମୋ ଗଣରେ ଅଛନ୍ତି ଆମର ସମ୍ପାଦକ, କୋଷାଧ୍ୟକ୍ଷ ଓ ଆମର ମିସ୍ତ୍ରୀ ଭାଇ ମାନଙ୍କ ସମସ୍ତେ ଅଛୁ। ଆମମାନଙ୍କର ଉଦ୍ଦେଶ୍ୟ ଏହା ଥିଲା କି ଆଜି 2023 ମସିହାର ଶ୍ରମିକ ଦିବସ ଉପଲକ୍ଷେ ଆମେ ସମସ୍ତ ଭାଇ ଭଉଣୀ, ମିସ୍ତ୍ରୀ ଓ କୁଲି ଭଉଣୀମାନଙ୍କୁ ସମସ୍ତ ଡାକିକି ଗୋଟେ ଶ୍ରମିକ ଦିବସ ଯେମିତିକି ଭଲ ଭାବରେ ପାଳନ କରାଯିବ।
କୋରାପୁଟରୁ ନିକୁଞ୍ଜ କିଶୋର ସାମଲଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।